ଏନ୍ଏସ୍ଜି କମାଣ୍ଡୋ ଭୁବନେଶ୍ୱରରେ ଦମ୍ ଦେଖାଇଛନ୍ତି। ଆତଙ୍କବାଦୀ ଆକ୍ରମଣକୁ କେମିତି ରୋକାଯାଇପାରିବ, ସେଥିପାଇଁ ଗୋଟେ ବଡ଼ ଧରଣର ମକ୍ ଡ୍ରିଲ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବିବି ମିଶ୍ର, ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଏବଂ ସୁରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୀର୍ଘ ଅଭିଜ୍ଞତା ଆପଣଙ୍କର ନିଶ୍ଚିତ ଭାବରେ ରହିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱରରେ ଏଇଟା ପ୍ରଥମ ଥର ଏମିତି ଗୋଟେ ବଡ଼ ଧରଣର ମକ୍ ଡ୍ରିଲ୍ କରାଯାଇଛି ବୋଲି କୁହାଯାଉଛି, ଯେଉଁଠି ବିଧାନସଭା, ସଚିବାଳୟ, ରାଜୀବ ଭବନ, ବିମାନବନ୍ଦର, ଲିଙ୍ଗରାଜ ମନ୍ଦିର ସବୁ ଜାଗାରେ ଆତଙ୍କବାଦୀ ପଶି ଆସିଛନ୍ତି ଏବଂ ରାଜଧାନୀରେ ସେମାନେ ଆତଙ୍କ ସୃଷ୍ଟି କରିଛନ୍ତି। ସେମାନଙ୍କୁ କେମିତି ଅଟକାଯିବ, ଧନଜୀବନ କେମିତି ସୁରକ୍ଷିତ ଭାବେ ରଖାଯିବ, ଯେଉଁ ଆତଙ୍କ ରହିଛି ସେ ଆତଙ୍କର କେମିତି ଅବସାନ କରାଯିବ, ରାତି ଅଧରେ ଅନ୍ଧାର ରାତିରେ ଆତଙ୍କବାଦୀଙ୍କର ଆକ୍ରମଣକୁ କେମିତି ପ୍ରତିହତ କରାଯିବ। ଯଦିଓ ମକଡ୍ରିଲ୍ ଥିଲା, କିନ୍ତୁ ସବୁକିଛି ସତ ପରି ଚାଲିଥିଲା, ରାଜଧାନୀବାସୀ ତାଜୁବ ହୋଇଯାଇଥିଲେ। ତ ପ୍ରକୃତରେ ରାଜଧାନୀକୁ ଯଦି କିଛି ଆତଙ୍କବାଦୀ ପଶି ଆସନ୍ତି ବା ଗତକାଲିର ହେଇଥିବା ମକଡ୍ରିଲ୍ ଯଦି ସତରେ ପରିଣତ ହେଇଯାଏ, ତାହେଲେ ଏଇ ଏନ୍ଏସ୍ଜି କମାଣ୍ଡ ମାନେ ବା ଆମର କମିଶନରେଟ୍ ପୁଲିସର ଅଧିକାରୀମାନେ ଏହାକୁ ପ୍ରତିହତ କରିବା ପାଇଁ ସକ୍ଷମ କି? ତାର ଗୋଟେ ବଡ଼ ପ୍ରମାଣ କାଲି ମିଳିଲା କି?
ଏଇଟା ମୂଳ କଥାଟା ହେଉଛି ଯେ ଏନ୍ଏସ୍ଜିଟା ଦିଲ୍ଲୀରେ ଥାଏ।
ଆଜ୍ଞା।
ସେ ଦିଲ୍ଲୀରେ ଯେଉଁ ଜାଗାରେ ଥାଏ, ସେଇଠୁ ଏୟାରପୋର୍ଟ ଆସିବା ପାଇଁ ଘଣ୍ଟାଟେ ଲାଗେ।
ଓକେ।
ଏୟାରପୋର୍ଟରୁ ଏଠିକି ଆସି ପହଞ୍ଚିବା ପାଇଁ ଲାଗିବ ଘଣ୍ଟେ 50 ମିନିଟ୍। ଏଠୁ ଏୟାରପୋର୍ଟରୁ ଓହ୍ଲେଇକିରି ତାଙ୍କର ଅସ୍ତ୍ରଶସ୍ତ୍ର ଦେଇ ପହଞ୍ଚିଲା ଆଉ ଅଧଘଣ୍ଟେ ଧରି ନିଅନ୍ତୁ।
ଆଜ୍ଞା।
ଏମିତି ହେଇକି ପ୍ରାୟ 3 ଘଣ୍ଟାର ଗ୍ୟାପ୍।
3 ଘଣ୍ଟା, ଆଜ୍ଞା।
ମୋ ମନେ ଥିବ, ତାଜ ହୋଟେଲରେ ମଧ୍ୟ ଏନ୍ଏସ୍ଜି ଯାଇ ସେମାନେ ସେସବୁ ଆତଙ୍କବାଦୀଙ୍କୁ ମାରିଥିଲେ, ଗୋଟିଏକୁ ଧରିଥିଲେ।
କସାବକୁ ଧରା ପଡ଼ିଥିଲା, ଆଜ୍ଞା।
କସାବକୁ। ତାଙ୍କୁ 5 ଘଣ୍ଟା ଲାଗିଲା ପହଞ୍ଚିବା ପାଇଁ, 4-5 ଘଣ୍ଟା ଲାଗିଲା, କାହିଁକିନା ଅର୍ଡ଼ର ହେବ, ଅର୍ଡ଼ର ହେଇକି ସେ ହେବ, ଏସବୁ ଅଛି। ସେଇଭଳିଆ ଯେତେବେଳେ ଆମର ଗୋଟେ ବିମାନ ଯେତେବେଳେ ଅପହରଣ କରି ପାକିସ୍ତାନ ନେଇଗଲେ ଏବଂ ଅମୃତସରରେ ଥିଲା, ଏନ୍ଏସ୍ଜି ରେଡ଼ି ହେଇଗଲା ବେଳକୁ ସେମାନେ ପଳେଇଲେଣି, କାରଣ ସେ ଅଧଘଣ୍ଟାର ବେଶୀ ସମୟ ରହିଲେନି।
ଆଜ୍ଞା।
ତ ଏଇଟାକୁ ଆମ ଟାଇମ୍ ଯେଉଁ ଏଟାକୁ ଫ୍ୟାକ୍ଟରଟାକୁ ଏଇଟାକୁ ଦେଖିବାକୁ ପଡ଼ିବ, ନମ୍ବର 1।
ଆଜ୍ଞା।
କିନ୍ତୁ ଯଦି ଆତଙ୍କବାଦୀ ପଶିଗଲେ ଏକା ସାଙ୍ଗରେ ମନ୍ଦିରରେ, ଏୟାରପୋର୍ଟରେ, ସେକ୍ରେଟେରିଏଟ୍ରେ, ଆସେମ୍ବଲିରେ, 4-5 ଜାଗାରେ ପଶିଗଲେ, ଏନ୍ଏସ୍ଜି ଆସିବ। ଏନ୍ଏସ୍ଜି ତାଙ୍କ ଆକଳନ କରି କେତେ ଲୋକ ଆସିବା, କ'ଣ କ'ଣ ଅସ୍ତ୍ରଶସ୍ତ୍ର ଆଣିବେ, ସବୁ ବିଭିନ୍ନ କଥା କରିକି ସେମାନେ ଆସିବେ। କିନ୍ତୁ ଗୋଟେ କଥା ମୁଁ କହୁଛି, ଏନ୍ଏସ୍ଜିର ଗୋଟେ କମ୍ପାନୀ ମାନେ 127 ଲୋକ ସବୁବେଳେ ରେଡ଼ି ହେଇକି ଥାଆନ୍ତି, 24 ଘଣ୍ଟା ରେଡ଼ି ହେଇକି, ପୋଷାକ ପିନ୍ଧି ଅସ୍ତ୍ରଶସ୍ତ୍ର ରେଡ଼ି ହେଇକି ଥାଆନ୍ତି।
ଆଜ୍ଞା। ଆଜ୍ଞା।
ଖାଲି ଗାଡ଼ିରେ ବସିବା କଥା, ଡ୍ରେସ୍ ପିନ୍ଧି ରେଡ଼ି ହେଇକି ଥାଆନ୍ତି। କିନ୍ତୁ ତଥାପି 3-4 ଘଣ୍ଟା ସମୟ ଲାଗିଯିବ। ଯଦି ମନେ କୋଚିନ୍ ହେଲା, 4 ଘଣ୍ଟା ଲାଗିଯିବ।
ଆଜ୍ଞା। ହଁ,
ତେଣୁ
ଏମାନଙ୍କ ପାଇଁ ସ୍ୱତନ୍ତ୍ର ବିମାନ ମଧ୍ୟ ପ୍ରସ୍ତୁତ ହେଇକି ଥାଏ କି?
ହଁ, ତାଙ୍କ ବିମାନ ଅଛି, ସ୍ୱତନ୍ତ୍ର ବିମାନ ଅଛି।
ଓକେ। ଆଜ୍ଞା।
କିନ୍ତୁ ସେ ବିମାନଟା ଟିକେ ସ୍ଲୋ, ଟିକେ ସେଟା ସ୍ଲୋ ଟିକେ, କିନ୍ତୁ ସ୍ୱତନ୍ତ୍ର ବିମାନ ଅଛି। ଏବଂ ଏମାନେ ଯେତେବେଳେ ପହଞ୍ଚନ୍ତି, ସେ ସାଙ୍ଗେ ସାଙ୍ଗେ ଆଗରୁ ତାଙ୍କ ପାଖକୁ ମନରେ ଏବେ ହେଇଗଲା ଆଙ୍କର ଏଇଠି ସେକ୍ରେଟେରିଏଟ୍ ହେଇଗଲା ଆଙ୍କର ରିହର୍ସାଲ, ଇଏ ସମସ୍ତ ମ୍ୟାପ୍ ଫ୍ୟାପ୍, ଦୂରତା, କିଏ ଅଛି, କେତେ କ'ଣ, କେଉଁଠି କ'ଣ, କେଉଁଠି କ'ଣ, କେତେ କେଉଁଟା ସମ୍ବେଦନଶୀଳ, ସବୁ କଥା ଏମାନେ ଟିପି ଟାପିକି ନେଇଯାଇଥାନ୍ତି। ସେ ତାକୁ କରି ଭିଡ଼ିଓ ରେକର୍ଡ଼ିଂ କରି ତାଙ୍କ ଇଏ କରି କମ୍ପ୍ୟୁଟର ତାକୁ ଷ୍ଟୋର କରି ରଖିଦିଅନ୍ତି।
ତ ଭବିଷ୍ୟତରେ ଯଦି ଏମିତି କିଛି ଆକ୍ରମଣ ହଉଛି, ତାହେଲେ ସୁବିଧାଜନକ ସ୍ଥିତିରେ ରହିବେ ନିଶ୍ଚିତ ଭାବରେ।
ତ ସାଙ୍ଗେ ସାଙ୍ଗେ ମିନିଟିକ ଭିତରେ
କେଉଁଠି ଆତ୍ମଗୋପନ କରିବେ, କେଉଁ ବାଟ ଦେଇ ଯିବେ, କେଉଁ ବାଟ ଦେଇ ସେମାନେ ନିପାତ କରିବା ପାଇଁ ଚେଷ୍ଟା କରିବେ।
କେଉଁ ବାଟ ଯିବେ, କ'ଣ କରିବେ, ସେ ଗୋଟେ ତାର ଗୋଟେ ପ୍ରୋଟୋକଲ୍ ଅଛି।
ଆଜ୍ଞା।
ସେ ପ୍ରୋଟୋକଲ୍ଟା ସାଙ୍ଗେ ସାଙ୍ଗେ ସେମାନେ ଲଗେଇଦେବେ କାମରେ।
ଓକେ।
ଆପଣ ଭାବି ନିଅନ୍ତୁ ନାହିଁ ଯେ ଯେଉଁ 5-6ଟି ଜାଗାରେ ସେମାନେ କଲେ କେବଳ ସେଇଟା ବିଷୟରେ ସେ ସଂଗ୍ରହ କରିଛନ୍ତି ଖବର, ତା ନୁହେଁ, ଅନ୍ୟାନ୍ୟ ଜାଗା ବିଷୟରେ ମଧ୍ୟ ଖବର ନେଇଛନ୍ତି।
ହଁ। ଆଜ୍ଞା।
ନିଶ୍ଚୟ ନେଇଥିବେ, ନେଇଛନ୍ତି ମୁଁ ତ କହିବିନି, ନେଇଥିବେ।
ହୁଁ ହୁଁ
ଏଇ ଯେଉଁ ଏନ୍ଏସ୍ଜିଟା, ଏଇଟା ପ୍ରଥମେ ଯେତେବେଳେ ହେଇଥିଲା କେବଳ ଏଇଥିପାଇଁ ହେଇଥିଲା, ଏଇ ଟେରରିଷ୍ଟମାନଙ୍କର ଆକ୍ରମଣକୁ ପ୍ରତିହତ କରିବା ପାଇଁ। ବହୁତ ଦିନ ପର୍ଯ୍ୟନ୍ତ ତାର ଅପବ୍ୟବହାର ହେଲା। ଅନେକ ଲୋକ ଏନ୍ଏସ୍ଜି ନେଇକି ତାଙ୍କର ପର୍ସନାଲ ଗାର୍ଡ଼ କରି ରଖିଲେ, ତାଙ୍କୁ ବଡ଼ କଷ୍ଟ, ତାଙ୍କୁ ଫେରିକି ଅଣାଗଲା ଏବଂ ସିଆଇଏସ୍ଏଫ୍କୁ ଅନେକ ସ୍ଥାନରେ ରଖାଗଲା ସିକ୍ୟୁରିଟି ରଖିବା ପାଇଁ, ଯାହା ମୁଁ ତାର ଡିଜି ଥିଲି ସିଆଇଏସ୍ଏଫ୍ର।
ଆଜ୍ଞା।
ଆପଣ ଦେଖିବେ central secretariat, north block, south block, ବିଭିନ୍ନ ସ୍ଥାନରେ ସିଆଇଏସ୍ଏଫ୍ ଜଗୁଛି, ପାର୍ଲାମେଣ୍ଟ ନାହିଁ, ସିଆଇଏସ୍ଏଫ୍ ଜଗୁଛି। ଓଡ଼ିଶାରେ ବର୍ତ୍ତମାନ କେଉଁଠି ସିଆଇଏସ୍ଏଫ୍ କେବଳ ଏୟାରପୋର୍ଟ ଛଡ଼ା ଆଉ କେଉଁଠି ଜଗୁନାହିଁ, ଏୟାରପୋର୍ଟ ଏବଂ ପାରାଦ୍ୱୀପ ପୋର୍ଟ
କିନ୍ତୁ ଗତକାଲିର ଅପରେସନ ମଧ୍ୟ ସିଆଇଏସ୍ଏଫ୍ ସାମିଲ ଥିଲା।
ନିଶ୍ଚୟ, କାହିଁକିନା ଏୟାରପୋର୍ଟରେ ଯେହେତୁ ଏମାନେ ରିହର୍ସାଲ କରୁଛନ୍ତି, ସିଆଇଏସ୍ଏଫ୍ ସାମିଲ ଥିଲା।
ଆଜ୍ଞା। ହୁଁ
ସିଆଇଏସ୍ଏଫ୍ କାମ ହେଲା ଆଉଟର ରିଙ୍ଗ, ତା ବାହାର ରିଙ୍ଗଟା କରିବ ଲୋକାଲ ପୁଲିସ ପବ୍ଲିକକୁ ଇଏ କରିବା ପାଇଁ, ଭିତରଟା କାମ କରିବ ଏନ୍ଏସ୍ଜି।
ଆଜ୍ଞା।
CISFର ଏଇ ଏୟାରପୋର୍ଟ ତିନିଟା ବଳୟ।
ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବଳୟ ବୋଲି କୁହାଯିବ ଯାହାକୁ। ଆଜ୍ଞା
ଏବଂ ଆଉ ଗୋଟେ କାମ ଅଛି CISFର, ତା ଗୋଟେ ଅଛି QRT, ଆପଣଙ୍କ ଏୟାରପୋର୍ଟରେ ଥାଏ ଏବଂ ଏଠି ଥାଏ, ପୋର୍ଟରେ ଥାଏ, ପାରାଦୀପ ପୋର୍ଟରେ, ତାକୁ କୁହନ୍ତି କ୍ୱିକ୍ ରେସ୍ପନ୍ସ ଟିମ୍।
ଆଜ୍ଞା
NSG ପହଞ୍ଚିଲା ପର୍ଯ୍ୟନ୍ତ ସେମାନେ ତାଙ୍କର ଏଇଟାକୁ ଯେତେ ପାରୁ ପର୍ଯ୍ୟନ୍ତ ସେମାନେ ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରିବେ। ସେଇଭଳିଆ ମୋର ପ୍ରସ୍ତାବ ଯେ ଆପଣ ଯେଉଁ ଯେଉଁ ଜାଗାରେ କଲେ ଅପରେସନ୍, ନିଶ୍ଚୟ ସେମାନେ କହିଥିବେ, NSG ତାଙ୍କର ଉପଦେଶ ଦେଇଥିବେ ଏବଂ ସରକାର ବୋଧେ ଗ୍ରହଣ କରିଥିବେ ଭାବୁଛି, ପ୍ରତ୍ୟେକ ସ୍ଥାନରେ ଏଭଳି QRT ରଖିବା କଥା।
ଆଜ୍ଞା। ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୋର ଗୋଟେ ଜାଣିବା କଥା ହେଉଛି ଆପଣଙ୍କ ପାଖରୁ ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଏ ଯୋଉ ଆକ୍ରମଣ, ଯଦି ସମ୍ଭାବ୍ୟ ଆକ୍ରମଣ ହେଉଛି, ପାଖାପାଖି 3 ଘଣ୍ଟା ସମୟ ଲାଗିବ, ସେଥିରେ ସେମାନେ ପ୍ରସ୍ତୁତ ହେଇକି ରହିଲେ, ଏ ସବୁ ଗୋଟିଏ ଦିଗ। କିନ୍ତୁ ଆଉ ଗୋଟିଏ ଦିଗ ଆସୁଛି ଯେ ପ୍ରକୃତରେ ଭୁବନେଶ୍ୱରକୁ କାହିଁକି ବଛାଗଲା ବର୍ତ୍ତମାନ ସମୟରେ ଏମିତି ଏକ ମକ୍ ଡ୍ରିଲ୍ ପାଇଁ? ପ୍ରକୃତରେ କିଛି ଗୁଇନ୍ଦା ସୂଚନା ମିଳିଛି କି? ପ୍ରକୃତରେ ପୁରୀ ବିଷୟରେ ବା ଶ୍ରୀମନ୍ଦିର ଉପରେ ସମ୍ଭାବ୍ୟ ଆକ୍ରମଣ ହେଇପାରେ, ରଥଯାତ୍ରା ସମୟରେ କିଛି ଅଘଟଣ ଘଟାଯାଇପାରେ, ଏମିତି କଥା ପ୍ରତିବର୍ଷ ଶୁଣିବା ପାଇଁ ମିଳେ। ଏବଂ ଏହା ପୂର୍ବରୁ ଆମେ ଦେଖିଛେ ରେକି କରିକି ଏଠୁ ଫେରିକି ଯାଇଛନ୍ତି କିଛି ଆତଙ୍କବାଦୀ ହୋଟେଲରେ ରହି। ସେପଟେ କଟକରୁ ମଧ୍ୟ ଧରା ପଡ଼ିଛି ଅବଦୁର ରେହମାନ, ଧରା ପଡ଼ିଛି ୟା ପୂର୍ବରୁ। ତେଣୁ କେଉଁଠି ନା କେଉଁଠି ସମ୍ବେଦନଶୀଳ ଅଞ୍ଚଳ ରହିଛି ଭୁବନେଶ୍ୱର ଏବଂ ଭୁବନେଶ୍ୱର ଉପରେ ସମ୍ଭାବ୍ୟ ଆତଙ୍କବାଦୀ ମାନଙ୍କର ଆକ୍ରମଣ କରିବା ପାଇଁ ନଜର ରହିଛି, ଏମିତି କିଛି ନା କିଛି ଗୋଟେ ସୁରାଗ ବା ଗୁଇନ୍ଦା ସୂଚନା ମିଳିଛି ଏବଂ ଯେଉଁଥିପାଇଁ ଏ ମକଡ୍ରିଲ ବୋଲି କୁହାଯିବ କି?
ଗୋଟିଏ କଥା ମନେ ରଖ ଯେ ଯେଉଁ ଜାଗାରେ ଆତଙ୍କବାଦର ସବୁଠାରୁ କମ୍ ଆଶଙ୍କା ଥାଏ ସେଇଟା ହିଁ ଆତଙ୍କବାଦ ହୁଏ।
ଆଚ୍ଛା
ଯେଉଁ ଜାଗାରେ ସବୁଠାରୁ କମ୍ ଆଶଙ୍କା ଥାଏ, ଯେଉଁ ଜାଗାରେ ସବୁଠାରୁ କମ୍ ଆଶଙ୍କା ଥାଏ ସେଇ ସୁରକ୍ଷା ବ୍ୟବସ୍ଥା ନିଶ୍ଚୟ କମ୍ ଥିବ, ସେଇଟା ଲୁଚିବା ପାଇଁ ଆତଙ୍କବାଦୀଙ୍କୁ ଭାରି ସୁବିଧା।
ଆଜ୍ଞା, ସେଠି ସୁରକ୍ଷା ବ୍ୟବସ୍ଥା ବି ଟିକେ କମ୍ ଥାଏ ନିଶ୍ଚିତ। ଆଜ୍ଞା
ଆଉ ଦ୍ୱିତୀୟ କଥା, ଆତଙ୍କବାଦୀଙ୍କର ହେଉଛି ଗୋଟେ ତାଙ୍କ ରଣନୀତି ହେଉଛି ବା କୌଶଳ ହେଉଛି, ରଣକୌଶଳ ହେଉଛି, ରହିବେ ଗୋଟିଏ ଏଇଭଳିଆ ସ୍ଥାନରେ, ଶାନ୍ତିପୂର୍ଣ୍ଣ ସ୍ଥାନରେ କାମ କରିବେ ଯେଉଁଠି ତାଙ୍କର ଯେଉଁଠି ଅପରେସନ୍ ହେବା କଥା।
ଆଜ୍ଞା
ଓଡ଼ିଶାରେ ରହିକି ଯଦି ବମ୍ବେରେ ତୁମେ ଯାଇକି ସେଠି ଆତଙ୍କବାଦ କରିଦେଇ ଫେରି ଆସିଲ, ସେଠୁ ସୁରାଗ ପାଇ ଧରିବାଟା କଷ୍ଟ।
ଆଜ୍ଞା
ଓଡ଼ିଶା ଥାଇ ଓଡ଼ିଶାରେ କଲେ ସୁରାଗ ମିଳିଯାଇପାରେ। ତେଣୁ ସେ ଯେଉଁ ଲୋକଟି ଜଗତପୁରରେ ଥିଲା ସେ ଓଡ଼ିଶାରେ କିଛି କରିନି, ସେ ତା ଯାଇକି ଦିଲ୍ଲୀରେ ତାର କାମ କରୁଥିଲା, ୟୁପିରେ କାମ କରୁଥିଲା।
ଆଜ୍ଞା
ଏଇଠି ନିରୀହ ଲୋକ ଭଳିଆ ଗୋଟେ ଚଲେଇଥିଲା, ଗୋଟେ ସ୍କୁଲଟେ ଚଲେଇଥିଲା, ମଦ୍ରାସାଟେ ଚଲେଇଥିଲା।
ହୁଁ
ଏଇଟା ଦେଖିବାକୁ ପଡ଼ିବ। ତେଣୁ ମୋର ଧାରଣା ଯେ IB ବୋଧେ କିଛି ଇନଫର୍ମେସନ୍ ଦେଇଥିବ, ଖବର ଦେଇଥିବ, ସେଟା ତ ପବ୍ଲିକ ଜାଣିବନି, ଆପଣ ମୁଁ ଆମେମାନେ ଜାଣିବାନି, ଦେଇଥାଇପାରେ।
ଆଜ୍ଞା ହୁଁ
କିନ୍ତୁ ରଥଯାତ୍ରା ପାଇଁ ହେଲେ ତ ରଥଯାତ୍ରା ପୂର୍ବରୁ ହେଇଥାନ୍ତା ରିହର୍ସାଲ, ଏବେ କାହିଁକି
ନାଇଁ, ବିଭିନ୍ନ ସମୟରେ ଆକ୍ରମଣର ଆଶଙ୍କା ରହିଥିବା କଥା କୁହାଯାଏ।
ଆଶଙ୍କା ଥାଇପାରେ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ମଧ୍ୟ ଏମିତି କିଛି ମକଡ୍ରିଲରେ ଗୋଟେ ବଡ଼ ଅଭିଜ୍ଞତା ରହିଛି। ଦିଲ୍ଲୀରେ ଥିଲାବେଳେ ଆପଣ ବି ନିଜେ ଏମିତି ମକଡ୍ରିଲର ନେତୃତ୍ୱ ବି ନେଇଥିଲେ। ମୁଁ ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଫୋନ ଲାଇନରେ। ପରେଶ ଗତକାଲି ସେ ଘଟଣାସ୍ଥଳରେ ଥିଲେ ଯେଉଁଠି ଚାଲିଥିଲା ମକଡ୍ରିଲ, କ'ଣ ଦେଖିଥିଲେ, କ'ଣ ଅଙ୍ଗେ ନିଭେଇଥିଲେ, ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ନେବା। ପରେଶ, କ'ଣ ଦେଖିଥିଲେ ଆପଣ? କେମିତି କମାଣ୍ଡୋ ମାନେ ଯାଉଥିଲେ, ହାତରେ ବନ୍ଧୁକ ଥିଲା, ଆତଙ୍କବାଦୀଙ୍କ ସହିତ ସେମାନଙ୍କର କେମିତି ଲଢେଇ ହେଉଥିଲା, କେମିତି ଜଣଙ୍କ ପରେ ଜଣେ ଆତଙ୍କବାଦୀ ଟଳି ପଡୁଥିଲେ, ଆତଙ୍କବାଦୀଙ୍କ ଗୁଳିମାଡ଼ର ଶିକାର କେମିତି ହେଉଥିଲେ କମାଣ୍ଡୋ ମାନେ, କ'ଣ ଦେଖିଥିଲେ ଆପଣ ଘଟଣାକ୍ରମ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ କାଲି ଏନ୍ଏସଜି ପକ୍ଷରୁ ଏଭଳି ଗୋଟେ ମକ୍ ଡ୍ରିଲ୍ କରାଯାଇଥିଲା, ସଚିବାଳୟ, ରାଜୀବ ଭବନ ଏବଂ ବିଧାନସଭା ଏଇ ତିନୋଟି କାଲି ରାତିରେ ତାକୁ ସେ ମକ୍ ଡ୍ରିଲରେ ସାମିଲ କରିଥିଲେ। ଏବଂ ଯେବେ ଏଇ ଯୋଉ ଯବାନ ମାନେ ଯେମିତି ଗୋଟେ ଆତଙ୍କବାଦୀ ସମ୍ଭାବ୍ୟ ଆକ୍ରମଣରେ ଯେମିତି ସେମାନେ ପ୍ରସ୍ତୁତି ଥାନ୍ତି, ସେଇ ଟାଇପର ତାଙ୍କେ ଇଏ କରୁଥିଲେ, ତାଙ୍କ ସମରାଭ୍ୟାସ କରୁଥିଲେ ଏବଂ ହାତରେ ତାଙ୍କର ବିଭିନ୍ନ ଉନ୍ନତ ମାନର ଇଏ ଥିଲା, ୱିପନ ଥିଲା ଏବଂ ଷ୍ଟ୍ରେଚର ଥିଲା, କ୍ୟାପ୍ ଥିଲା ଏବଂ ତାକୁ ଯୋଉ ମନିଟରିଂ କରୁଥିଲା ଗୋଟେ ଡ୍ରୋନ୍ କ୍ୟାମେରା ତାକୁ ମନିଟରିଂ କରୁଥିଲା। ସଚିବାଳୟ, ରାଜୀବ ଭବନ ଏବଂ ବିଧାନସଭା ଏ ତିନୋଟି ଜାଗାକୁ ନିୟନ୍ତ୍ରଣ କରୁଥିଲା ଗୋଟେ ଡ୍ରୋନ୍ କ୍ୟାମେରା, ପାଖାପାଖି 100 ଫୁଟ ଉଚ୍ଚତାରେ ସିଏ ତାକୁ ନିୟନ୍ତ୍ରଣ କରୁଥିଲା। ତେଣୁ କହିବାକୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେଭଳି ଭାରତବର୍ଷର ଚାରୋଟି ରାଜ୍ୟକୁ ଆତଙ୍କବାଦୀଙ୍କ ଥ୍ରେଟେନ୍ ଅଛି ଏବଂ କୋଉ ମୁମେଣ୍ଟରେ ଟାର୍ଗେଟ କରିପାରନ୍ତି ଏସବୁ ରାଜ୍ୟକୁ, ତେଣୁକରି ଓଡ଼ିଶାକୁ ସୁରକ୍ଷିତ ଦେବାକୁ ଯେ କିନ୍ତୁ ଗୋଟେ ସଂଗ୍ରାମ ଗୋଟେ କଥା କହିବାକୁ ଚାହୁଁଛି, ଯେଭଳି ସହରର ବିଭିନ୍ନ ରାଜ୍ୟର ସହରକୁ ଏବଂ ମୁଖ୍ୟ ଦପ୍ତରକୁ ଯେଭଳି ଆତଙ୍କବାଦୀ ମାନେ ଟାର୍ଗେଟ କରିଥାନ୍ତି, ତେଣୁକରି ଓଡ଼ିଶାର ସେଇ ସଚିବାଳୟ ହଉ କି ଆପଣଙ୍କ ରାଜୀବ ଭବନ ହଉ କି ବିଧାନସଭା ହଉ କି ଲିଙ୍ଗରାଜ ମନ୍ଦିର ହଉ କି ରେଲୱେ ଷ୍ଟେସନ ହଉ କି ଏୟାରପୋର୍ଟ ହଉ, ଏଭଳି ଯୋଉ ସମ୍ବେଦନଶୀଳ ରହିଲା ଏବଂ ପ୍ରମୁଖ ଜାଗା ରହିଲା, ଏଇମାନଙ୍କୁ ଏଇ ସ୍ଥାନମାନଙ୍କୁ ଟାର୍ଗେଟ କରିଥାନ୍ତି। ତେଣୁକରି ଗତକାଲି ରାତିରେ ଯୋଉ ତିନୋଟି ଜାଗାକୁ ଆମେ ଦେଖୁଥିଲୁ, ବିଧାନସଭା ସଚିବାଳୟ ଏବଂ ରାଜୀବ ଭବନ ଏବଂ ତାଙ୍କ ପାଖରେ ଯୋଉ ପରିସର ଥିଲା, ନଅ ତାଲା ଥିଲା, ତାକୁ ମଧ୍ୟ ସେମାନେ ଗୋଟେ ସୁରକ୍ଷା ବଳୟରେ ଗୋଟେ ମକ୍ ଡ୍ରିଲ୍ ମାଧ୍ୟମରେ ତାକୁ ଆଣିଥିଲେ। ଏବଂ ପାଖାପାଖି ରାତି 9ଟାରୁ ଏ ଯୋଉ ମକ୍ ଡ୍ରିଲ୍ ଆରମ୍ଭ ହୋଇଥିଲା, ରାତି 2ଟା 3ଟା ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମକୁ ତା ଭିତରକୁ ପ୍ରବେଶ କରିବାକୁ ଦଉନଥିଲେ। ଜନସାଧାରଣଙ୍କୁ ବାରିକେଡ ମାଧ୍ୟମରେ ଚେକ୍ କରାଯାଉଥିଲା ଏବଂ ଏଥିରେ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ, ତାଙ୍କୁ ସହଯୋଗ କରୁଥିଲେ। ଏବଂ ଗୋଟିକ ପରେ ଗୋଟିଏ ତାଙ୍କର ଯୋଉ ରଣକୌଶଳ ଥିଲା, ଯେହେତୁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଏସବୁ ସ୍ଥଳକୁ ନିୟନ୍ତ୍ରଣ କରାଯାଉଥିଲା, ସେମାନେ ସଚିବାଳୟ, ରାଜୀବ ଭବନ ଏବଂ ବିଧାନସଭାରେ ସେମାନେ ବିଧାନସଭା ପରିସରକୁ ସେମାନେ ଜାଣିନଥିଲେ। ତେଣୁକରି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ତାର ଚିତ୍ର ଉତ୍ତୋଳନ କରାଯାଉଥିଲା ଏବଂ ତାକୁ ମନିଟରିଂ କରାଯାଉଥିଲା। କୌଣସି ମନିଟର ସାହାଯ୍ୟରେ, ସିସିଟିଭି ମାଧ୍ୟମରେ ତାକୁ ମନିଟରିଂ କରାଯାଉଥିଲା ଏବଂ ସେଇ ଅନୁସାରେ ସେମାନେ ଭିତରେ ଚଳପ୍ରଚଳ କରୁଥିଲେ ଏବଂ ସଜାଗ ରହୁଥିଲେ। ଯେଭଳି ଗୋଟେ ଆତଙ୍କବାଦୀ ପଶି ଆସିବ, ତାକୁ କେମିତି ମୁକାବିଲା କରିବେ, କୋଉ ବାଟ ଦେଇକି ସେମାନେ ମୁଭ୍ କରିପାରିବେ ଏବଂ କେତେ ତା ଭିତରେ ବିଲ୍ଡିଂ ଅଛି, କେତେ କୋଠରୀ ଅଛି, କେତେ ମହଲା ଅଛି, ତାକୁ ସମ୍ପୂର୍ଣ୍ଣ ସେମାନେ ସଜାଗ କରୁଥିଲେ। ସଂଗ୍ରାମ।
ଓକେ ପରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ। ଜେନେରାଲ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗତକାଲି ରାତିର ଯେଉଁ ରାତି ଅଧିଆ ମକଡ୍ରିଲ୍ ରହିଛି ଏନ୍ଏସ୍ଜିର, ତାକୁ ନିଶ୍ଚିତ ଭାବରେ ଆପଣ ଶୁଣିଥିବେ, ଅବଗତ ଥିବେ। ତ ରାଜଧାନୀକୁ ସୁରକ୍ଷା ଦେବା ପାଇଁ କେମିତି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ପ୍ରତିହତ କରାଯିବ, ସବୁ କିନ୍ତୁ ସତ ପରି ଚାଲିଥିଲା, ସବୁ କିଛି ଠିକଠାକ ଚାଲିଥିଲା। ତ ପ୍ରକୃତରେ ଯଦି ଭୁବନେଶ୍ୱରରେ କେତେବେଳେ ସମ୍ଭାବ୍ୟ ଆକ୍ରମଣ ହେଉଛି, ତାହେଲେ ତାକୁ ପ୍ରତିହତ କରିବା ପାଇଁ ସମର୍ଥ ହେବେ ଏନ୍ଏସ୍ଜି ଯବାନ ଏବଂ ସିଆଇଏସ୍ଏଫ୍ ଯବାନ ମାନେ ବିଭିନ୍ନ ସ୍ଥାନରେ, ବିମାନ ବନ୍ଦରରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ, ରାଜୀବ ଭବନରୁ ଆରମ୍ଭ କରି ସଚିବାଳୟ ବା ବିଧାନସଭା ପର୍ଯ୍ୟନ୍ତ। ତ ଇଏ ତାର ଗୋଟେ ବଡ଼ ପରୀକ୍ଷା ହେଇଗଲା ଏବଂ ପରୀକ୍ଷାରେ ପାସ୍ ହେଲେ ଯବାନ ମାନେ, ଏମିତି ଆଶା କରାଯିବ କି?
ନାଇଁ, ନିଶ୍ଚୟ। ଏଇଟା ଗୋଟେ ସେମାନେ ଯୋଉ ଟ୍ରେନିଂ କରନ୍ତି, ରିହର୍ସାଲ କରନ୍ତି, ମକ୍ ଡ୍ରିଲ୍ କରନ୍ତି, ସେ ପାର୍ଟ ଅଫ ମୋବିଲାଇଜେସନ। ଯେବେଠୁ ଆମର କଲିକତାରେ ଗୋଟେ ଏନ୍ଏସଜି ହବ୍ ହେଇଛି, ଏଇଟା ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ଅପରେସନ ୱିଙ୍ଗ। ଗୋଟେ ଅନ୍ୟାନ୍ୟ ଆଉ ଗୋଟେ ୱିଙ୍ଗ ଥାଏ, ଭିଆଇପି ସିକ୍ୟୁରିଟି ୱିଙ୍ଗ ନହେଲେ ଏଇଟା ହଉଛି ଅପରେସନ ୱିଙ୍ଗ, ଯୋଉଟା ଜନସାଧାରଣ ବମ୍ବେରେ ଯେତେବେଳେ ବ୍ୟବହାର ହେଇଥିଲା ସେତେବେଳେ ଦେଖିଥିଲେ। ତାପରେ ଜଲ୍ଦି ରିଆକ୍ସନକୁ ଆସିବା ପାଇଁକା ବର୍ତ୍ତମାନ ଇଷ୍ଟର୍ନ ସାଇଡରେ କଲିକତାରେ ତାର ହବ୍ ହେଇଛି ଏବଂ ତାପରେ ସେମାନେ ସବୁ ସମ୍ବେଦନପୂର୍ଣ୍ଣ ଜାଗାକୁ ଯାଇକିରି ଏଇଭଳି ରିହର୍ସାଲ କରନ୍ତି। ଲୋକାଲ ପୋଲିସ ତାଙ୍କୁ କହନ୍ତି କୋଉ କୋଉ ଜାଗା ତାଙ୍କ ଇଣ୍ଟେଲିଜେନ୍ସ ଅନୁସାରେ ବେଶୀ ସମ୍ବେଦନଶୀଳ ଏବଂ କୋଉ କୋଉ ଜାଗା ସେମାନେ ରିହର୍ସ କରିକିରି ତାପରେ ତାର ଡିଟେଲ ସେମାନେ ରଖିଥାନ୍ତି। ତେଣୁ ଏଇଟା ଗୋଟେ ଆନୁଆଲ ଡ୍ରିଲ୍। ବର୍ତ୍ତମାନ ଆପଣ ଦେଖିବେ ସବୁ ବର୍ଷ କରିବେ, କିନ୍ତୁ ଏଇନେ ଯୋଉ ମୁହୂର୍ତ୍ତରେ ଆପଣ କହୁଛନ୍ତି, ଏଇ ମୁହୂର୍ତ୍ତରେ ଭୁବନେଶ୍ୱରର କେତେ ସତର୍କ ରହିବା କଥା ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ଆମକୁ ଯୋଉଭଳି ଦେଶର ପରିସ୍ଥିତି ସେଥିରେ ଭୁବନେଶ୍ୱରକୁ ଏବଂ ଓଡ଼ିଶାକୁ ସତର୍କ ରହିବାଟା ନିଶ୍ଚିତ ଭାବରେ ଉଚିତ।
ଜେନେରାଲ ଧଳସାମନ୍ତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିଟା ଦିଗ ସାମ୍ନାକୁ ଆସିବ କି? ଏକରେ ଗୋଟିଏ ଭୁବନେଶ୍ୱରକୁ କେମିତି ସୁରକ୍ଷା ରଖାଯିବ ତା ପାଇଁ ମକଡ୍ରିଲ୍ ହେଇଗଲା, ଅନ୍ୟପଟେ କମାଣ୍ଡୋ ମାନେ କେମିତି ଆକ୍ଟିଭ ରହିବେ, ସେମାନଙ୍କର କେମିତି ଅପରେସନ ସହିତ ସେମାନେ ଓତପ୍ରୋତ ଭାବରେ ଜଡ଼ିତ ରହିବେ, ତା ପାଇଁ ମଧ୍ୟ ଗୋଟେ ଡ୍ରିଲ୍ ହେଇଗଲା କି?
ଆବସଲ୍ୟୁଟଲି, କାହିଁକିନା ସେମାନେ ଯୋଉ ଆସିବେ, ଆସିକିରି ସେ ତ ଏ ବିଲ୍ଡିଂ ଗୁଡା ବିଷୟରେ ଜାଣିନଥିବେ। ଆଉ ଆମର ତ ଏତେ ଆଧୁନିକ ନୁହଁ ଯେ ସବୁ ବିଲ୍ଡିଂ ର ଡିଟେଲ ପ୍ଲାନ ସବୁ ଆମର ଅଛି, ପୁରୁଣା ପ୍ଲାନ, ବ୍ଲୁ ପ୍ରିଣ୍ଟ ଏମିତି ତ ନାହିଁ। ହଠାତ୍ ଦେଖିବେ କୋଉଠି ତହଖାନା ଅଛି, କୋଉଠି ଅଣ୍ଡରଗ୍ରାଉଣ୍ଡ ଅଛି, କୋଉଠି କଣ ଅଛି, ଏସବୁ ଜାଣିନଥିବେ। ତେଣୁ ବର୍ତ୍ତମାନ ଏମିତି ସବୁ ବୁଲିକିରି ତାର ସବୁ ଡିଟେଲ ସେମାନେ ଜାଣିବେ ଏବଂ ସେ ଅନୁସାରେ ସେମାନେ ସବୁବେଳେ ସବୁ ମୁହୂର୍ତ୍ତରେ ତୟାର ଥିବାକୁ ହବାକୁ ପଡିବ। ସେଇଥିପାଇଁକା ଏ ଡ୍ରିଲ୍ ହୁଏ।
ଜେନେରାଲ ଧଳସାମନ୍ତ, ଆଉ ଗୋଟେ କଥା ଆସୁଛି ଯେ ଗତକାଲି ଯାହା ଥିଲା ସବୁ କେବଳ ଗୋଟେ ପ୍ରକାର ନାଟକ ଥିଲା ବୋଲି କୁହାଯାଇପାରିବ, ଆପଣ ସ୍ୱୀକାର କରିବେ ତ? ଗେଟ୍ରେ ସୁରକ୍ଷାକର୍ମୀମାନେ ଅଟକେଇଲେ, ଦ୍ରୁତ ଗତିରେ ଯାଉଥିବା କାରରେ ଆତଙ୍କବାଦୀମାନେ, ମୁଖା ପିନ୍ଧା ଆତଙ୍କବାଦୀମାନେ ସେମାନଙ୍କୁ ହତ୍ୟା କଲେ ଏବଂ ତାପରେ ସେମାନେ ଭିତରକୁ ଗଲେ, ଭିତରେ କାହାକୁ ବନ୍ଧକ ରଖିବେ, ଯାହା ବି ହେବ ସବୁ କିନ୍ତୁ ନାଟକୀୟ ଘଟଣାକ୍ରମ ବୋଲି କୁହାଯାଇପାରିବ ମକ୍ ଡ୍ରିଲ୍ରେ। କିନ୍ତୁ ଯେତେବେଳେ ସତରେ ଘଟଣା ଘଟିବ ଯେ କିଛି ଆତଙ୍କବାଦୀ ପଶି ଆସିଛନ୍ତି ସଚିବାଳୟ ବା ବିଧାନସଭାର ଗେଟ୍ ପାଖରେ, ସୁରକ୍ଷାକର୍ମୀମାନଙ୍କୁ ସେମାନେ ଗୁଳି କରି ହତ୍ୟା କରିଛନ୍ତି, ଲିଙ୍ଗରାଜ ମନ୍ଦିର ରାଜୀବ ଭବନ, ବିମାନ ବନ୍ଦର, ବିଭିନ୍ନ ଜାଗାରେ ସେମାନେ ଅଛନ୍ତି, ଲୋକମାନଙ୍କୁ ବନ୍ଧକ ରଖିଛନ୍ତି, କିଛି ଲୋକଙ୍କୁ ମାରି ସାରିଲେଣି। ଯେଉଁ କଥା ଆମେ ଦେଖିଥିଲେ ମୁମ୍ବାଇରେ ଯେ ହୋଟେଲ ତାଜ, ନରିମନ ପଏଣ୍ଟ, ଛତ୍ରପତି ଶିବାଜୀ ଟର୍ମିନସ୍, ଯେଉଁ ଘଟଣା ଗୁଡ଼ା ଆମେ ସବୁ ଦେଖିଥିଲେ, ଯଦି ସେମିତି କିଛି ସିଚୁଏସନ ଆସିଯାଉଛି ତାହେଲେ ଇଏ ନାଟକୀୟ ଘଟଣାକ୍ରମର ସିଚୁଏସନ ଏବଂ ସେ ସମୟର ପରିସ୍ଥିତି ଗୋଟେ ଆକାଶ ପାତାଳ ଫରକ ଥିବ। ତ ସେ ସମୟରେ ଠିକ ଏମିତି ହିଁ ଅପରେସନ କରାଯିବ ଏକଥା କୁହାଯାଇପାରିବ କି ଏବଂ ଏଇ ପରିସ୍ଥିତିରେ ଏଇ ମାନସିକତା ଭିତରେ?
ଆଉ ଦେଖନ୍ତୁ, ସେଇ ଟାଇପର ଅପରେସନରେ ଆମର ପୋଲିସକୁ ଆଗ ଡ୍ରିଲ୍ କରିବାକୁ ପଡିବ, କାହିଁକିନା ଏନଏସଜି ଆସିବା ପୂର୍ବରୁ ଯୋଉ ଆପଣ ଯୋଉ କହିଲେ ଯେ ଗାଡିରେ ଆସୁଛନ୍ତି, ତାଙ୍କୁ କେମିତି କରୁଛନ୍ତି, ଏସବୁ ହଉଛି ଲୋକାଲ ପୋଲିସର କାମ। ତେଣୁ ଲୋକାଲ ପୋଲିସ ତାଙ୍କର କ୍ୱିକ୍ ରିଆକ୍ସନ ଟିମ୍ ସହିତ ଏସବୁ ପାଇଁ ସତର୍କ ହବା ଉଚିତ। ତାପରେ ଯୋଉଠି ସେମାନେ ଅଛନ୍ତି ତାକୁ କର୍ଡନ କଲା ପରେ ଯେତେବେଳେ ଏନଏସଜି କୁ ଡକା ହବ, ଏନଏସଜି ବାଇ ପ୍ଲେନ ଯେତେବେଳେ ଆସିବ କଲିକତାରୁ, ତାଙ୍କର ଟିମ୍ ପଠେଇବେ, କିଛି ସମୟ ତ ଲାଗିବ। ସେମାନେ ଓହ୍ଲେଇଲା ପରେ ତାଙ୍କୁ ସ୍ଥିତିଟା ହ୍ୟାଣ୍ଡ ଓଭର କରିଦିଆଯିବ। ସେ ହ୍ୟାଣ୍ଡ ଓଭର କଲା ବେଳକୁ, ଯେମିତି ବମ୍ବେରେ ହେଇଥିଲା, ହ୍ୟାଣ୍ଡ ଓଭର କଲା ବେଳକୁ ସେମାନେ ଅଲରେଡି କେତେ ଲୋକଙ୍କୁ ମାରିଥିବେ କି ବନ୍ଧକ ବନେଇଥିବେ, ସ୍ଥିତି ଆହୁରି କିଛି ଖରାପ ହେଇଯାଇଥିବ। ସେ ଜିନିଷ ତାଙ୍କୁ ଡକା ହେଲା।
ଆଜ୍ଞା,
ତେଣୁ ସେଭଳି ପରିସ୍ଥିତିରେ ଏନଏସଜି ତାର ଡ୍ୟୁଟି କେମିତି କରିବ, ଏ ଡ୍ରିଲଟା ସେଥିପାଇଁ ହେଇଛି। କିନ୍ତୁ ତା ପୂର୍ବରୁ
ଗୋଟେ ବଡ଼ ଖୋରାକ ଯୋଗେଇଲା ବୋଲି କୁହାଯାଇପାରିବ ଏବଂ ଅଭ୍ୟାସ ଯଦି ନାହିଁ ତାହେଲେ ଲାଇଭ୍ କରିବା ନିଶ୍ଚିତ ଭାବରେ ବଡ଼ କଷ୍ଟ ହୋଇଯିବ ଯବାନମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜେନେରାଲ କେପି ଧଳ ସାମନ୍ତ ଆପଣଙ୍କର ସମସ୍ତ ମତାମତ ପାଇଁ।
ଆବସଲ୍ୟୁଟଲି।
ଶ୍ରୀଯୁକ୍ତ ବିବି ମିଶ୍ର ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ତା ସହିତ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକୃତରେ କେମିତି ଘଟିଥିଲା କାଲିର ଘଟଣାକ୍ରମ ସେ ସମ୍ପର୍କରେ ଦେବାଶିଷଙ୍କ ଠାରୁ ପ୍ରତିକ୍ରିୟା ନେବା। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ଠାରୁ ଜାଣି ରଖିବି ଯେ ଆପଣ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ଦିଲ୍ଲୀରେ ଥାଏ ଏନ୍ଏସ୍ସିର କମାଣ୍ଡୋ ମାନେ ପ୍ରସ୍ତୁତ ହେଇଥାନ୍ତି, ଗୋଟେ କମ୍ପାନୀ ବା 127 ଜଣ ଯବାନ ସବୁବେଳେ ଅହୋରାତ୍ର 24 ଘଣ୍ଟା ପ୍ରସ୍ତୁତ ହେଇଥାନ୍ତି, ଯେଉଁଠି ଯେତେବେଳେ ବି ଖବର ଆସିବ ତତ୍କ୍ଷଣାତ୍ ସେ ଜାଗାକୁ ମୁଭ୍ କରିବା ପାଇଁ। କିନ୍ତୁ କାଲକାଟାରେ ବା କୋଲକାତାରେ ଗୋଟେ ହବ୍ କରାଯାଇଛି, ଯଦି ଓଡ଼ିଶା, ତ୍ରିପୁରା, ଆସାମ ବା ପୂର୍ବ ଭାରତର କିଛି ଅଞ୍ଚଳକୁ ଆକ୍ରମଣ କରାଯାଏ, ଆତଙ୍କବାଦୀ ଆକ୍ରମଣ, ତାହେଲେ କାଲକାଟା ହବ୍ରୁ ସେମାନେ ତୁରନ୍ତ ଏ ଜାଗାକୁ ଆସିପାରିବେ ଏବଂ ସମୟରେ ଗୋଟେ ବଡ଼ ବ୍ୟବଧାନ ଆସିପାରିବ। କୁହାଯାଇପାରିବ କି ଯେ ଜେନେରାଲ ଧଳ ସାମନ୍ତଙ୍କ ସହିତ ଆମେ ଯାହା କଥା ହେଉଥିଲେ ସେ ସୂଚନା ଦେଉଥିଲେ?
ଏ 45 ମିନିଟର ବ୍ୟବଧାନ। ମୁଁ ଯେତେବେଳେ ଥିଲି ଦିଲ୍ଲୀରେ ଥିଲି, ସ୍ୱତନ୍ତ୍ର ସଚିବ ଥିଲି ଇଣ୍ଟରନାଲ ସିକ୍ୟୁରିଟି, ଆଭ୍ୟନ୍ତରୀଣ ସୁରକ୍ଷାରେ, ସେତେବେଳେ ଦିଲ୍ଲୀ ଅଧୀନରେ ଥିଲା ଓଡ଼ିଶାଟା।
ଆଜ୍ଞା
ଏବେ ଯଦି କଲିକତା ଅଧୀନରେ କରିଦେଇଛନ୍ତି ମୁଁ ଜାଣିନି, କରିଥାଇ ପାରନ୍ତି। କଲେ ମଧ୍ୟ ସମୟ ବିଶେଷ କିଛି ବଞ୍ଚିବନି, 40-45 ମିନିଟ୍ ବଞ୍ଚିବ।
ଆଜ୍ଞା
କଥା ହେଉଛି କ'ଣ, ଏଇ ବର୍ତ୍ତମାନ ଏନ୍ଏସ୍ଜିଟା ଯେହେତୁ ଏବେ ହେଲା, ଇଏ 20-25 ବର୍ଷ ହେଲା ହେଇଛି, ଏବଂ ସହର ଗୁଡ଼ା ସବୁ ଅଲରେଡ଼ି ସହର ଆଉ ଜାଗା ନାହିଁ କେଉଁଠି, ତ ସହରରୁ ବହୁତ ଦୂରରେ ତାଙ୍କୁ ମିଳେ ରହିବା ପାଇଁ।
ଆଜ୍ଞା।
ସେଇଠୁ ସହରଟା ଅତିକ୍ରମ କରି ସେମାନେ ଆସିବେ ଏୟାରପୋର୍ଟକୁ।
ଆଚ୍ଛା, ଏମିତି ଗୋଟେ ଜାତୀୟ ସୁରକ୍ଷା ଦୃଷ୍ଟିରୁ, ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିରୁ ପ୍ରତି ରାଜ୍ୟରେ ନହେଲେ ମଧ୍ୟ କିଛି ବଡ଼ ବଡ଼ ପଏଣ୍ଟରେ, ଯେମିତି ଆପଣ ଦେଖିବେ ଚେନ୍ନାଇ, ହାଇଦ୍ରାବାଦ, କୋଲକାତା, ବାଙ୍ଗାଲୋର, ଏପଟେ କିଛି ବଡ଼ ବଡ଼ ପଏଣ୍ଟରେ ବିଭିନ୍ନ କୋଣରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବିଭିନ୍ନ ଜାଗାରେ ଏମାନଙ୍କୁ ମୁତୟନ କରାଯିବାର ଆବଶ୍ୟକତା ଅଛି କି ମୁଭ୍ କରିବା ପାଇଁ, ଅଧିକ ସୁବିଧା ହେବା ପାଇଁ?
ସମସ୍ୟା ସେମିତି ଗୁରୁତର ହେଲେ ହେବ। ଏ ଦେଖନ୍ତୁ 2008, ଏଟା ହେଲା 2017, 9 ବର୍ଷ ହେଲା ଏଭଳି କିଛି ଘଟଣା ଘଟିନାହିଁ ଯେଉଁଥିରେ କି ଏନ୍ଏସ୍ଜିର ଆବଶ୍ୟକତା ପଡ଼ିବ।
ଆଜ୍ଞା।
ସେ ଯେତେବେଳେ ହେଲା ତାଜ ହୋଟେଲ, ତାପରେ ତ ହେଇନି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଗୋଟେ କଥାକୁ ତ ଆପଣ ସ୍ୱୀକାର କରିବେ, ବିଭିନ୍ନ ସମୟରେ ଯେଉଁ କଥା କୁହାଯାଏ ଯେ ଦୁର୍ଘଟଣା ବା ଅଘଟଣର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସଚେତନତା ସୃଷ୍ଟି ହୁଏ, ଯେଉଁ ପ୍ରକାର ବ୍ୟବସ୍ଥା କରାଯାଏ, ବିଧି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ତାକୁ ଯଦି ତା ପୂର୍ବରୁ ଟିକେ କରାଯାଇଥାନ୍ତା ତାହେଲେ ହୁଏତ ଦୁର୍ଘଟଣା ବା ଅଘଟଣକୁ ଏଡ଼ାଇ ଦିଆଯାଆନ୍ତା।
ତା ତ ସତ କଥା, ତା ସତ କଥା।
ଆଜ୍ଞା,
କିନ୍ତୁ ମୁଁ କହୁଛି କ'ଣ, ଯେତିକି ବେମାରୀ ସେତିକି ଔଷଧ। ଆମର ଏପର୍ଯ୍ୟନ୍ତ ମୁଁ ଯାହା କହୁଛି 9 ବର୍ଷ ହେଲା ଏଭଳି ଘଟଣା ଘଟିନାହିଁ।
ହଁ
ଏଇ ଯେଉଁ ରକମ high quality operation by terrorist, ଏଇଟା କେବଳ କାଶ୍ମୀରରେ ହେଉଛି।
ଆଜ୍ଞା।
କାଁ ଭାଁ କେତେବେଳେ ରଘୁନାଥ ମନ୍ଦିରରେ ହେଇଥିଲା।
କିନ୍ତୁ ଏକଥା ବି ବିଡ଼ମ୍ବନା ବୋଲି କୁହାଯାଇପାରିବ ଶ୍ରୀଯୁକ୍ତ ମିଶ୍ର ଯେ 130 କୋଟି ଜନସଂଖ୍ୟା ବିଶିଷ୍ଟ ଗୋଟେ ଦେଶରେ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଟପ୍ କମାଣ୍ଡୋ ତିଆରି କରିବା ଏବଂ ପ୍ରତି ଜାଗାରେ ସେମାନଙ୍କୁ ଅନ୍ତତଃ ମୁତୟନ କରିବା, ଏକଥା କଣ ସମ୍ଭବ ହବନି କି?
ହେବା ନିଶ୍ଚୟ ଦରକାର,
ଏ ପ୍ରଶ୍ନ ବି ଆସିବ।
ହବ ହବ।
ମୁଁ ଆସୁଛି ଆପଣଙ୍କ ପାଖକୁ, କିନ୍ତୁ ଗତକାଲିର ଘଟଣାକ୍ରମ କଣ ଥିଲା ସେ ସମ୍ପର୍କରେ ଆଉ ଟିକେ ଆଲୋଚନା କରିନେବା। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ଦେବାଶିଷ, କାଲିର ଅପରେସନକୁ ଆପଣ କେମିତି ଦେଖିଛନ୍ତି?
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁଭଳି ଭାବେ ଗତକାଲି ଅପରେସନ ଆରମ୍ଭ ହୋଇଥିଲା, ରାତି 9:15ରୁ ଆରମ୍ଭ ହୋଇଥିଲା ଅପରେସନ କହିବାକୁ ଗଲେ କି ଦେଖିବାକୁ ଗଲେ ସମଗ୍ର ରାଜଧାନୀ ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଥିଲା ଯେଉଁଭଳି ଭାବରେ ସେ ଅପରେସନ ଷ୍ଟାର୍ଟ ହୋଇଥିଲା। ନିଶ୍ଚିତ ଭାବେ ଯିଏ ବି ଦେଖିଛନ୍ତି କି ବଡ଼ ଆକାରରେ କିଛି ଆତଙ୍କବାଦୀ ହାମଲା ହୋଇଛି କି ଭୁବନେଶ୍ୱରରେ, ସେ ନେଇ ରାଜଧାନୀବାସୀ ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଥିଲେ। ଏଠି ମୁଁ କହି ରଖିବାକୁ ଚାହୁଁଛି, ପ୍ରଥମେ ଏନ୍ଏସ୍ଜି ଏବଂ ଏସ୍ଓଜି କମାଣ୍ଡୋ ମାନେ ଆସି ଭୁବନେଶ୍ୱର ରାଜୀବ ଭବନରେ ଆସିଥିଲେ ଏବଂ ତାଙ୍କର ସେଠି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, କିଭଳି ଭାବରେ ଏଇ ଯୋଉ ମକ୍ ଡ୍ରିଲ୍ ହେଉଛି ବା ରିହର୍ସାଲ ହେଉଛି ତାକୁ କେମିତି ରୂପାନ୍ତର କରିବେ। ତେବେ ଦେଖିବାକୁ ଗଲେ ତାଙ୍କ ସେଠି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ଏକ ଡ୍ରୋନ୍ କ୍ୟାମେରା ଯୋଗେ ସମଗ୍ର ସେକ୍ରେଟେରିଏଟ୍ର ନାଇଟ୍ ଭିଜନ କ୍ୟାମେରା ଯୋଗେ ଏହାର ଭିଜୁଆଲ ନିଆଯାଇଥିଲା ଏବଂ ତାପରେ ଏହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା କୋଉଭଳି ଭାବରେ ଯୋଉ ଏସ୍ଓଜି କମାଣ୍ଡୋ ଏବଂ ଏନ୍ଏସ୍ଜି କମାଣ୍ଡୋ କେମିତି ସେକ୍ରେଟେରିଏଟ୍ ବା ସଚିବାଳୟ ଭିତରକୁ ପଶିବେ ଏବଂ ଯାହାକି ଅଛନ୍ତି ଆତଙ୍କବାଦୀ ଅଛନ୍ତି, ଆତଙ୍କବାଦୀ କବଳରୁ ଯୋଉ କର୍ମୀ ଅଛନ୍ତି କର୍ମୀକୁ କିଭଳି ତାଙ୍କୁ ସୁରକ୍ଷିତ କରିବେ। ତେବେ ଦେଖିବାକୁ ଗଲେ ପାଖାପାଖି ଅଧଘଣ୍ଟା ପରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବାର ଅଧଘଣ୍ଟା ପରେ ଏସ୍ଓଜି କମାଣ୍ଡୋ ମାନେ ପ୍ରଥମେ ବାହାରିଥିଲେ ଏବଂ ରାଜୀବ ଭବନ ଦେଇ ସେକ୍ରେଟେରିଏଟ୍ର ପଛପଟ ଗେଟ୍ ଦେଇ ସେମାନେ ସେକ୍ରେଟେରିଏଟ୍ ଭିତରକୁ ପଶିଥିଲେ ଏବଂ ଅପରେସନ ଆରମ୍ଭ ହୋଇଥିଲା। ମୁଁ ଏଠି କହି ରଖିବାକୁ ଚାହୁଁଛି, ଅପରେସନ ଆରମ୍ଭ ହୋଇଥିଲା ସେକ୍ରେଟେରିଏଟ୍ର ଥାର୍ଡ ଫ୍ଲୋରରେ, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଫିସ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ସେ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଏସ୍ଜି କମାଣ୍ଡୋ ମାନେ ପାଖାପାଖି ଅଧଘଣ୍ଟେ 45 ମିନିଟ୍ସ ପରେ ଏନ୍ଏସ୍ଜି କମାଣ୍ଡୋ ମାନେ ଯାଇଥିଲେ ଏବଂ ତାଙ୍କର ଗୋଟେ ଟ୍ରୁପ୍ ବାଇ ଟ୍ରୁପ୍ ହୋଇ ଯାଇଥିଲେ ଏବଂ ତାପରେ ଅପରେସନ ଷ୍ଟାର୍ଟ ହୋଇଥିଲା।
ଦପ୍ତର ଅଛି ଆଜ୍ଞା।
ତେବେ ଏହା ପାଖାପାଖି 2ରୁ 3।
ତ ବିଧାନସଭା ସଚିବାଳୟରେ କିଛି କର୍ମଚାରୀମାନଙ୍କୁ ଖବର ଦିଆଯାଇଥିଲା କି ସେମାନେ ରାତିରେ ଥିଲେ କି? ତ ଧରାଯାଉ ଯେ କିଛି କର୍ମଚାରୀକୁ ବନ୍ଧକ ରଖିବା ପାଇଁ ଉଦ୍ୟମ କରିବେ ଆତଙ୍କବାଦୀ ମାନେ, ସୁରକ୍ଷାକର୍ମୀ ମାନେ ଆତଙ୍କବାଦୀଙ୍କୁ ନିପାତ କରି ସେମାନଙ୍କୁ ଉଦ୍ଧାର କରିବେ, ଏମିତି କିଛି ମଧ୍ୟ ଥିଲା କି ଘଟଣାକ୍ରମ?
ଦେଖନ୍ତୁ ସଂଗ୍ରାମ, କୌଣସି ସୂଚନା ଦିଆଯାଇନଥିଲା, ସଚିବାଳୟର କର୍ମଚାରୀକୁ କୌଣସି ସୂଚନା ଦିଆଯାଇନଥିଲା। ଏହା ଏକ କହିବାକୁ ଗଲେ ଗୁପ୍ତ ଭାବରେ ଏହାକୁ ଆୟୋଜନ କରାଯାଇଥିଲା ଏବଂ କେବଳ ଏହାକୁ ଜାଣିଥିଲେ କମିଶନରେଟ୍ ପୋଲିସ ଏବଂ ସିଆଇଏସ୍ଏଫ୍, ଯେଉଁମାନେ କି ବାହାରେ ଲୋକମାନେ ଯେଉଁମାନେ ଅଛନ୍ତି, ରାଜଧାନୀବାସୀ ଅଛନ୍ତି, ସେମାନଙ୍କୁ ସିଲ୍ କରିଦିଆଯାଇଥିଲା। ପାଖାପାଖି ସର୍କିଟ ହାଉସରୁ ଏପଟେ ସିଲ୍ କରିଦିଆଯାଇଥିଲା, ଏପଟେ ରବୀନ୍ଦ୍ର ମଣ୍ଡପ ଠାରୁ ଆରମ୍ଭ କରି ଏପଟେ ଏଜି ଛକ ପର୍ଯ୍ୟନ୍ତ ସବୁ ରାସ୍ତାକୁ ସିଲ୍ କରିଦିଆଯାଇଥିଲା। କେବଳ ସାଧାରଣ ଲୋକ କେବଳ ପଶିଯିବେ, କାଳେ କୌଣସି କାଳ ଅଘଟଣ ଘଟିବ, ସେ ନେଇ ତାଙ୍କୁ ସିଲ୍ କରିଦିଆଯାଇଥିଲା। ଅନ୍ୟ କେହି ଏ ବିଷୟରେ ଜାଣିନଥିଲେ।
ତ ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କଳା ପୋଷାକ ପିନ୍ଧିଥିବା, ରାତି ଅଧରେ ଭାରି ବନ୍ଧୁକ ଧରିଥିବା ଯବାନ ମାନେ ଗାଡ଼ିରୁ ଡେଉଁଥିବେ, ଦୌଡ଼ିକି ଯାଉଥିବେ, ଆତ୍ମଗୋପନ କରୁଥିବେ, କାହା ଉପରକୁ ଗୁଳି ଚଳାଇବା ପାଇଁ ଉଦ୍ୟମ କରୁଥିବେ, ତ ସାଧାରଣ ଲୋକ ଯେଉଁମାନେ ଦେଖୁଥିଲେ, ଯେଉଁମାନଙ୍କର ଏ ବିଷୟରେ ଧାରଣା ନାହିଁ, ସେମାନେ କ'ଣ ଭାବୁଥିଲେ? ଆତଙ୍କିତ ହେଉଥିଲେ କି ନାହିଁ ଯେ ପ୍ରକୃତରେ କିଛି ଆତଙ୍କବାଦୀ ପଶି ଆସିଛନ୍ତି କି, ଗୋଟେ ବଡ଼ ଧରଣର ଅପରେସନ ଆରମ୍ଭ ହୋଇଯାଇଛି କି? ସମସ୍ତଙ୍କ ଭିତରେ ଗୋଟେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା କି?
ନିଶ୍ଚିତ ଭାବେ ସଂଗ୍ରାମ, ସାଧାରଣ ଲୋକ ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ଥିଲେ ସେମାନେ ଆସିଥିଲେ। ଆମକୁ ମଧ୍ୟ ଛଡ଼ା ଯାଉନଥିଲା, ଆମକୁ ଗୋଟେ କର୍ଡନ କରି ରଖାଯାଇଥିଲା, ଯାହାକି ଆମକୁ କମିଶନରେଟ୍ ପୋଲିସ ଗୋଟେ କର୍ଡନ ଦ୍ୱାରା ଆମକୁ ରଖିଥିଲା। ତେବେ ସେ ପଛରେ ଆସିଥିଲେ, ସାଧାରଣ ଲୋକ ଆସିଥିଲେ, ଆମ ସହିତ ଆଲୋଚନା କରିଥିଲେ କ'ଣ ହେଉଛି ବୋଲି। ତାଙ୍କ ଭିତରେ ଗୋଟେ ପ୍ରକାର ଜିଜ୍ଞାସା ଥିଲା କ'ଣ ହେଉଛି ଏଠି, କାରଣ ଯେଉଁଭଳି ଭାବେ ବ୍ଲାକ୍ କମାଣ୍ଡୋ କଳା ଡ୍ରେସ୍ ପିନ୍ଧି ହାତରେ ବନ୍ଧୁକ ଏବଂ ଦେହ ସାରା ଅସ୍ତ୍ରଶସ୍ତ୍ର ବୋଝେଇ ହୋଇ ସେମାନେ ଗୋଟେ ବାଇ ଟ୍ରୁପ୍ ବାଇ ଟ୍ରୁପ୍ ସେକ୍ରେଟାରିଏଟ୍ ଭିତରକୁ ପଶୁଛନ୍ତି, ତାଙ୍କ ଭିତରେ ଗୋଟେ ଜିଜ୍ଞାସା ଥିଲା କି କ'ଣ ଗୋଟେ ଆତଙ୍କବାଦୀ ଆକ୍ରମଣ ହେଲା କି। ତେଣୁ
ଆଚ୍ଛା ଦେବାଶିଷ, ଗୋଟେ କଥା କହିବେ କି ଯେ କେତେ ଜଣ ଆତଙ୍କବାଦୀ ପ୍ରକୃତରେ ବିଧାନସଭା ଏବଂ ସଚିବାଳୟ ଭିତରେ ପଶିଥିଲେ? 5 ଜଣ ବୋଲି ଯାହା କୁହାଯାଉଛି। ତ ଏମାନଙ୍କୁ ନିପାତ କରିବା ପାଇଁ ଯବାନମାନଙ୍କୁ, କମାଣ୍ଡୋମାନଙ୍କୁ କେତେ ସମୟ ଲାଗିଲା? ମୋଟାମୋଟି ଅପରେସନ କେତେବେଳେ ଶେଷ ହେଲା?
ନିଶ୍ଚିତ ସଂଗ୍ରାମ, 5 ଜଣ ଆତଙ୍କବାଦୀ ଯିଏକି ଟ୍ରାଏଲ ବେସିସରେ ଯୋଉ ରହିଛି, ଆଜି ରିହର୍ସାଲ ହେଉଥିଲା, ମକଡ୍ରିଲ ହେଉଥିଲା, 5 ଜଣ ଆତଙ୍କବାଦୀ ଥିଲେ ଏବଂ ଏସ୍ଓଜି କମାଣ୍ଡୋଙ୍କ ଦ୍ୱାରା 2 ଜଣ ଆତଙ୍କବାଦୀ ନିହତ ହୋଇଥିଲେ, ଯାହାକି ଆମର ଆଲୋଚନା ଦ୍ୱାରା ସେ କହୁଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ଗଣମାଧ୍ୟମ ସମ୍ମୁଖରେ ଦେଇନଥିଲେ। କିନ୍ତୁ ଯାହା ବି ଯେମିତି ଆକ୍ରମଣ ହୁଏ ସେଇ ପ୍ରକାର ମାନେ ଏଇ ମକଡ୍ରିଲ ହୋଇଥିଲା।